ଚିନି ଖାଇ ଚୋରି କରିନେଲେ ଚିନିକଳ। ଟ୍ରାକ୍ଟରରେ ବୋହି ନେଇଗଲେ ଚିନି କଳକୁ। ମହଙ୍ଗା ପଡ଼ିଲା ଚିନି ଚୋରି କରିବା। ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଚିନି କଳରେ ଥିବା ସୁରକ୍ଷା ଅଧିକାରୀ। ଗରିବ ଲୋକଙ୍କ ପେଟକୁ ଲାତ। ଏହି ଚିନି କଳ ଥିଲା ଗରିବଙ୍କ ଭାତ ହାଣ୍ଡି। ଗରିବ ଲୋକମାନେ ଏହି ଚିନି କଳକୁ ଆଶ୍ରା କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଶେଷରେ ଚିନି କଳକୁ ବିକ୍ରି କରି ଲୋକଙ୍କୁ ଦାଦନ ପଠାଇଲେ। ସେତିକିରେ ମନ ଶାନ୍ତ ପଡ଼ିଲାନି ଯେ ଶେଷରେ ସୁଗାର ମିଲ୍ର ଯନ୍ତ୍ରପାତିକୁ ବିକ୍ରି କରିଦେଲେ। ବଡ଼ମ୍ବା ଚିନିକଳ ଭବିଷ୍ୟତ ନେଇ ବିଧାୟକଙ୍କ କୌତୂହଳ ପରେ କିଛିଦିନ ଧରି ଚିନିକଳ ପୁନରୁଦ୍ଧାର ସମ୍ପର୍କରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା ଜୋର ଧରିଛି। ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛି ଦିନ ଦ୍ୱିପ୍ରହରେ ଯନ୍ତ୍ରାଂଶ ଚୋରି ଭଳି ଏକ ସମ୍ବେଦନଶୀଳ ଘଟଣା। ପୁଣି ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ଖୋଦ୍ ନିଜେ ଆସି ମଧ୍ୟାହ୍ନରେ ଟ୍ରକ୍, ଜେସିବି ଆଣି ଚିନି କଳ ଭିତର ଗେଟ୍ ପାଖରେ ଥିବା ପାଞ୍ଚଟି ଗାଡ଼ିରୁ ନୂଆ ଥିବା ଟ୍ରାକ୍ଟର ଲୋଡର ନେଇଯାଉଥିବା ବେଳେ ଦେଉଳି ଗ୍ରାମର ଲୋକମାନେ ବିରୋଧ କରିବା ସହିତ ଗାଡ଼ି ଓ ଅଧିକାରୀଙ୍କୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ଚିନି କଳ ସୁରକ୍ଷା ଅଧିକାରୀ ବାଲାଜୀ ପ୍ୟାଡ୍ରେ ନିଜେ ଲେଖିଥିବା ଏକ ଚିଠି ଦେଖାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ଆଇଆଇସି ପହଞ୍ଚି ପଚରାଉଚରା କରିବା ବେଳେ ଦୁଇ ଜଣ ସୁରକ୍ଷା ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ପୋଲିସ ଗାଡ଼ିଗୁଡ଼ିକୁ ସିଜ୍ କରିବା ସହ ଦୁଇ ଅଧିକାରୀ ଓ ଦୁଇ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଆଠଗଡ଼ ଏଆର୍ସିଏସ୍ଙ୍କ ଅଭିଯୋଗ ଆଧାରରେ ପୋଲିସ ଏତଲା ରୁଜୁ କରି ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି।
ବଡ଼ମ୍ବା ଚିନିକଳ ନେଇକି ଦୀର୍ଘ ଦିନ ହେଲା ଅଚଳାବସ୍ଥା ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ଚୋରି ହେବାର ନଜିର ରହିଛି। ଆଜି ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍ ଦୁଇଟି ଗାଡ଼ି ଡକେଇକି ଗୋଟେ ଟ୍ରାକ୍ଟର ସେଥିରେ ବିକି ଦେବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ କି ଜଣଙ୍କ ନାଁ ହେଉଛି ନିଶିକାନ୍ତ ମିଶ୍ର। ସେ ନିଜେ ବାଲାଜୀ ପ୍ୟାଡ଼ରେ ଗୋଟେ ଫର୍ଜରୀ ଲେଖା କରିକି ଏ ଟ୍ରାକ୍ଟରଟି ଲୋଡ଼୍ କରିକି ନେଉଥିଲେ, ଯାହାକୁ ଦେଉଳି ଓ ସୁନାପାଳ ଗ୍ରାମବାସୀମାନେ ଅଟକେଇକି ପୋଲିସ ଜିମା ବର୍ତ୍ତମାନ ଦେଇଛନ୍ତି।
ପାଇଲି ଯେ ଆମର ବଡ଼ମ୍ବା ଯେଉଁ ଚିନିକଳ, ସମ୍ବାଦ ଚିନିକଳ ଅଛି, ତା ପରିସର ମଧ୍ୟରୁ ଗୋଟେ ଲୋଡ଼ର ଗାଡ଼ି ଚୋରି ହୋଇଯିବାର ସନ୍ଧାନ, ମାନେ ଖବର ମିଳିଲା। ମୁଁ ତତ୍କ୍ଷଣାତ୍ ଆସି ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର୍ ମଧ୍ୟ ଦାଖଲ କରିଛି। ଥାନାରେ ମଧ୍ୟ ସେଇ ଗାଡ଼ି, ଜବତ ଗାଡ଼ି ଥୁଆ ହେଇବାର ମୁଁ ଦେଖିବାକୁ ପାଇଛି।
ସୁଶାନ୍ତ କୁମାର ସାହୁ, ଘର ହେଉଛି ଦେଉଳି। ଆମର ଚିନିକଳ ତ ଅନେକ ଦିନ ହେଲା ବନ୍ଦ ଅଛି। ବନ୍ଦ ଥିବା ସତ୍ତ୍ୱେ ଏମାନେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ବାହାର ଦୁଇ ଖଣ୍ଡ ଗାଡ଼ି ଡକେଇକି ଗୋଟେ ଫର୍ଜରୀ ବାଲାଜୀ ପ୍ୟାଡ଼ରେ ଦସ୍ତଖତ କରି ତାକୁ ଖରିଦି କରୁଥିଲେ। ସେହି ସମୟରେ ଗ୍ରାମବାସୀ ଦେଉଳିର ଏବଂ ଆମ ଦେଉଳି ଗ୍ରାମର ଲୋକ ସୁନାପାଳରୁ କିଛି ବ୍ୟକ୍ତି ଆସିକି ଜବତ କରିଛନ୍ତି ଏବଂ ପୋଲିସକି ହ୍ୟାଣ୍ଡ ଓଭର ଦେଇଛନ୍ତି।
ଏସବୁ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ବିଧାୟକଙ୍କ ଚିନିକଳ ପୁନରୁଦ୍ଧାର ଉତ୍କଣ୍ଠା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.